ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଡିସେମ୍ବରରୁ ଫେବୃଆରୀ ଯାଏଁ ଓଡ଼ିଶାରେ କରୋନାର ଦ୍ୱିତୀୟ ଲହରୀ ଆଶଙ୍କା ରହିଛି, ଯାହା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି କରିବ। ଏନେଇ ସତର୍କ କରିଛନ୍ତି ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନାର ବୈଷୟିକ ମୁଖପାତ୍ର ଡାକ୍ତର ଜୟନ୍ତ ପଣ୍ଡା। ତେବେ ଆଶ୍ୱସ୍ତିକର କଥା ହେଉଛି, ଓଡ଼ିଶାରେ ଏପର୍ଯ୍ୟନ୍ତ ଦ୍ୱିତୀୟ ଲହରୀ ଆସିନାହିଁ। ଏବେଠୁ ସତର୍କ ନହେଲେ ଆଗକୁ ପରିସ୍ଥିତି ବିଗିଡ଼ିପାରେ। ଅନେକ ଲୋକଙ୍କ ଦେହରେ ହର୍ଡ ଇମ୍ୟୁନିଟି ବୃଦ୍ଧି ପାଉଛି, ତେଣୁ କରୋନା ଲଢ଼େଇ କରିବାରେ ଏହା ସହାୟକ ହେଉଛି। ଜାଣତରେ ଅବା ଅଜାଣତରେ ଅନେକ ଲୋକ କରୋନା ସଂସ୍ପର୍ଶରେ ଆସିଛନ୍ତି ଆଉ ସେମାନଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହେଉଛି। ଏହା ଭଲ ଲକ୍ଷଣ। ଅନ୍ୟପଟେ କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତି ଦ୍ୱିତୀୟ ଥର ସଂକ୍ରମିତ ହେବା ଆଶଙ୍କା ରହିଛି। ତେଣୁ ଏନେଇ ଆତଙ୍କିତ ନ ହେବାକୁ ସେ ଦେଇଛନ୍ତି ପରାମର୍ଶ।
ଏପର୍ଯ୍ୟନ୍ତ ମୁଁ କହିବି ଦ୍ୱିତୀୟ ଲହରୀର ଆଶଙ୍କା ଦେଖାଦେଇଥିଲେ ମଧ୍ୟ ଦ୍ୱିତୀୟ ଲହରୀ ଆରମ୍ଭ ହୋଇନାହିଁ। ଆମେ ଭାବୁଛେ ଜାନୁଆରୀ ଫେବୃଆରୀ ଗୋଟେ ସିଜନ୍, ଯେହେତୁ ଶୀତ ପାର୍ବଣ ଏସବୁର ମିଳିତ ପ୍ରଭାବ ରହିବ, ଆମେ ଯଦି ସତର୍କ ରହିଯିବା ହୁଏତ ଏଇ ଦ୍ୱିତୀୟ ଲହରୀକୁ ବନ୍ଦ କରିଦେଇପାରିବା। ଆପଣ ସ୍ପାନିଶ ଫ୍ଲୁ, ଏସିଆନ୍ ଫ୍ଲୁ ପୂର୍ବ ପ୍ୟାଣ୍ଡେମିକ୍ ଯଦି ଦେଖିବେ, ଏମିତି ଦ୍ୱିତୀୟ ଲହରୀ ଆସିଛି, ତୃତୀୟ ଲହରୀ ଆସିଛି ଓ ଆପେ ଆପେ ସେଇ ପ୍ୟାଣ୍ଡେମିକ୍ ଗୁଡ଼ାକ ନିଜକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଛନ୍ତି। ତେଣୁ ଏଇ ଯେଉଁ ଆଶଙ୍କା ରହିଛି ଯେ ଡିସେମ୍ବର, ଜାନୁଆରୀ, ଫେବୃଆରୀରେ ଆମର ଦ୍ୱିତୀୟ ଲହରୀ ଆସିପାରେ ଆଉ ସଂଖ୍ୟା ଆହୁରି ବି ବଢ଼ିପାରେ, ଆମେ ସମ୍ପୂର୍ଣ୍ଣ ଭାବରେ ତା ପାଇଁ ପ୍ରସ୍ତୁତ ଅଛୁ। ପ୍ରଥମରୁ ମୁଁ କହିଛି, ଭ୍ୟାକ୍ସିନ୍ ଆସିବା ପୂର୍ବରୁ ଯଦି ଆମ ଦେହରେ ଆଣ୍ଟିବଡି ଡେଭଲପ୍ କରିଗଲା, ତାକୁ ଆମେ ହର୍ଡ ଇମ୍ୟୁନିଟି କହୁ, ସେଇ ରୋଗୀମାନଙ୍କର ଇନଫେକ୍ସନ୍ ଚାନ୍ସେସ୍ ବହୁତ କମ୍ ରହିଥାଏ ଓ ପ୍ରତ୍ୟେକ ମହାମାରୀ ଏମିତି ହିସାବରେ ବନ୍ଦ ହେଇଛନ୍ତି। ଆପଣ ଜାଣିଛନ୍ତି, ସ୍ପାନିଶ ଫ୍ଲୁ ବେଳେ, ଏସିଆନ୍ ଫ୍ଲୁ ବେଳେ ଟୀକାର ସମ୍ଭାବନା ହିଁ ନଥିଲା, କୌଣସି ଯୋଗାଯୋଗ ହିଁ ପୃଥିବୀର ବିଭିନ୍ନ ଦେଶ ମଧ୍ୟରେ ନଥିଲା, କିନ୍ତୁ ସେମାନେ ଏହିପରି ହର୍ଡ ଇମ୍ୟୁନିଟି ଡେଭଲପ୍ କରି ଆପେ ବନ୍ଦ ହେଇଛନ୍ତି। ଜାଣତରେ ହେଉ ବା ଅଜାଣତରେ ହେଉ ଅନେକ ରୋଗୀ ଆଣ୍ଟିବଡି ଡେଭଲପ୍ କରିବେ ଓ ତା ଦ୍ୱାରା ରୋଗୀଙ୍କର ରୋଗ ପ୍ରତିରୋଧକ ଶକ୍ତି ଆସିଯିବ ଓ ଭୂତାଣୁ ଛାଡ଼ି ଚାଲିଯିବ, ତାହା ଆମର ଆଶା ଅଛି।
ପାଣିପାଗ ଖବରକୁ ଆସିବା। ରାଜ୍ୟର ଆଗାମୀ କିଛି ଦିନ ଯାଏ ପାଗ ଶୁଖିଲା ରହିବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଥିବା ଟ୍ରପ୍ ଲାଇନ୍ ଦୁର୍ବଳ ହୋଇଛି। ଉପକୂଳ ଅଞ୍ଚଳରେ ରାତିର ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ଆସନ୍ତା ଦିନରେ ଶୀତ ବଢ଼ିବ। ବିଶେଷ କରି ରାତିର ତାପମାତ୍ରା ହ୍ରାସ ପାଇବ। ଶନିବାର ସୋନପୁରରେ ସର୍ବନିମ୍ନ 13.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଅନୁଗୁଳ ଫୁଲବାଣୀରେ 14 ଡିଗ୍ରୀ ତଳକୁ ଖସି ଆସିଥିଲା ପାରଦ। ଭୁବନେଶ୍ୱରରେ 19.5 ଡିଗ୍ରୀ ଥିବା କଟକରେ 22 ଡିଗ୍ରୀ ରହିଥିଲା ତାପମାତ୍ରା। ତେବେ କନ୍ଧମାଳରେ ପ୍ରବଳ ଶୀତ ପଡ଼ିଛି। ଦାରିଙ୍ଗବାଡ଼ି, ଫୁଲବାଣୀରେ ତାପମାତ୍ରା 15 ଡିଗ୍ରୀରୁ କମ୍ ରହୁଛି। ସକାଳୁ ଘନ କୁହୁଡ଼ିର ଆସ୍ତରଣ ବି ଦେଖିବାକୁ ମିଳିଛି। ଶୀତରେ ଲୋକେ ବ୍ୟାୟାମ କରୁଥିବା ବେଳେ ଗାଁ ଗହଳିରେ କାଠ ଜାଳି ନିଆଁ ପୋଇବା ଆରମ୍ଭ କଲେଣି।
ଯଦି ଦେଖିବା ଆମର ପାହାଡ଼ିଆ ଅଞ୍ଚଳ କଥା, ତାହେଲେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ଆମର 13 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତା ଛଡ଼ା କୋରାପୁଟରେ ମଧ୍ୟ 14 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ଆମର ଯେଉଁ ରହୁଛି ଯେଉଁ ରାତ୍ରି ତାପମାତ୍ରା ଯେଉଁ ରହୁଛି, ଦକ୍ଷିଣ ଉପକୂଳ ଅଞ୍ଚଳରେ ଦୃଷ୍ଟାନ୍ତମୂଳ ଭାବେ ଆପଣଙ୍କର ତାପମାତ୍ରା ଖସିଛି ତଳକୁ। ଆଉ ଆମର ଯେଉଁ ଉତ୍ତର ଓଡ଼ିଶାର ଯେଉଁ ଆଭ୍ୟନ୍ତରୀଣ ଅଞ୍ଚଳ ରହୁଛି, ସେଥିରେ ମଧ୍ୟ ଗୋଟେରୁ ଦୁଇଟି ସ୍ଥାନରେ ତାପମାତ୍ରା ତଳକୁ ଖସୁଛି। ଯେହେତୁ ଆଗକୁ କୌଣସି ସିଷ୍ଟମ ରହୁନି, ତେଣୁ ପାଗ ମୁଖ୍ୟତଃ ଭାବରେ ଆମେ ଦେଖିବା ଯଦି ଶୁଖିଲା ରହିବ। ତାପମାତ୍ରା ଯେଉଁ ରାତ୍ରି ତାପମାତ୍ରା ବା ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ସୂଚନା ନାହିଁ।
କଟକ ଜଗତପୁର ଅଞ୍ଚଳରୁ ପୁଣି ଜବତ ହେଲା ଅପମିଶ୍ରଣ ମସଲା। ବିପୁଳ ପରିମାଣରେ ମସଲା ଜବତ କରିଛି ପୋଲିସ। ଦିନକ ତଳେ ମାଲଗୋଦାମରେ 4ଟି ନକଲି ମସଲା ବିକ୍ରି କରୁଥିବା ଦୋକାନକୁ ସିଲ୍ କରିଥିଲା। ଆଜି ଜଗତପୁରରେ ଅପମିଶ୍ରିତ ହଳଦୀ ଓ ଲଙ୍କାଗୁଣ୍ଡ କମ୍ପାନୀ ଉପରେ ରେଡ୍ କରାଯାଇଛି। କମିଶନରେଟ୍ ପୋଲିସର ଜୋନ୍ 1 ଏସିପି ଅମରେନ୍ଦ୍ର ପଣ୍ଡା ଓ ଜଗତପୁର ପୋଲିସ ମିଳିତ ଚଢ଼ାଉ କରି କାରଖାନାକୁ ସିଲ୍ କରିଛନ୍ତି। ଏଥିସହ ନକଲି କାରବାର କରୁଥିବା ଅଭିଯୋଗରେ 2 ଜଣଙ୍କୁ ପୋଲିସ ଅଟକ ରଖିଛି।
ଏଠିକାର ମାଲିକ ଏବଂ ତାର ଆଉ ଯୋଉ 2 ଜଣ ଏଥିରେ କାମ କରୁଥିଲେ, ସେମାନେ ଆମ ପାଖରେ ଅଟକ ଅଛନ୍ତି ଏବଂ ସେମାନେ ଯୋଉ ଜଗନ୍ନାଥ ଇଣ୍ଡଷ୍ଟ୍ରି ଯୋଉଠି ତାଙ୍କର ଫେସିବା ଗ୍ରାଇଣ୍ଡିଙ୍ଗ ମେସିନ୍ ହେରିକା ଅଛି, ସେଇଟାକୁ ସେ ସଫା କରିଦେଇଛନ୍ତି ଆମର ମାଲଗୋଦାମ ଇସ୍ୟୁ ପରେ। କିନ୍ତୁ ଜିନିଷପତ୍ର ଗୁଡ଼ା ସବୁ ଆଣି ଏଠି ଉପରେ ସବୁ ଷ୍ଟକ୍ କରିଦେଇଥିଲେ ଏବଂ କିଛି ଜିନିଷ ନଈରେ ଫୋପାଡ଼ି ଦେଇଛନ୍ତି, ପୋଡ଼ି ଦେଇଛନ୍ତି ମଧ୍ୟ କିଛି ଜିନିଷ।
ବାଇଟ୍ ନେଉଛି ଗୋଟେ ମିନିଟ୍। ହଁ, ଠିକ ଅଛି।
କିନ୍ତୁ ତାପରେ ଏଠୁ ଆମେ ଦେଖୁଛୁ ବିପୁଳ ପରିମାଣର ମାନେ ପ୍ୟାକେଟ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯୋଉଗୁଡ଼ାକ ମନ୍ଦିର ଟ୍ରେଡ୍ ଅଛି, ଆଉ ତମର ର ମେଟେରିଆଲ କିଛି ମଧ୍ୟ ଅଛି। ତାପରେ ଚାଉଳ ମିଶା ହଳଦୀ ଗୁଣ୍ଡ କିଛି ଅଛି, କେମିକାଲ ଗୁଡ଼ା ୟୁଜ୍ ଯୋଉଟା କରାଯାଉଛି ହଳଦୀ ଗୁଣ୍ଡ ଲଙ୍କା, ସେ କେମିକାଲ ମଧ୍ୟ ଅଛି ଏବଂ ପ୍ୟାକେଟ୍ ଗୁଡ଼ା ଅଛି ଯୋଉଗୁଡ଼ାକର ତାଙ୍କର ତାଙ୍କର ଟ୍ରେଡ୍ ଲାଇସେନ୍ସ କିଛି ନାହିଁ।
ସାର୍, ଟ୍ରେଡ୍ ଲାଇସେନ୍ସ ଥିଲା ଆଙ୍କର?
ବିଭିନ୍ନ କାମରେ ତ ପୋଲିସ ରହୁଛି, ତେଣୁ ଯେତେବେଳେ ଆମ ପୋଲିସ ପାଖରେ ଆମର ଖବର ପହଞ୍ଚୁଛି ସେତେବେଳେ ଆମେ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ଏବଂ ଧରୁଛୁ। ତେଣୁ ବିଭିନ୍ନ କାମ ଭିତରେ ଆମେ ମଧ୍ୟ ଏଠିକି ମଧ୍ୟ ଏଥିପ୍ରତି ମଧ୍ୟ ସଜାଗ ଅଛୁ।
ସାର୍, ଏ ଏରିଆରେ ଆହୁରି ଆଡଲ୍ଟ୍ରେସନ ହେଉଛି ବିଭିନ୍ନ ସଂସ୍ଥା।
ଯୋଉଠି ଆଡଲ୍ଟ୍ରେସନ ଆମେ ଖବର ପାଇବୁ, ଆମର ଆଇଆଇସି ଜଗତପୁର ସେଥିପାଇଁ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଯୋଉଠି ଖବର ମିଳିବ ଆଡଲ୍ଟ୍ରେଡ୍ ୟୁନିଟ୍ର କାମ କରୁଛି ବୋଲିକି, ଯେକୌଣସି ଜିନିଷରେ ମଧ୍ୟ ହଉ, କେବଳ ଆମେ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ, ଯେକୌଣସି ଜିନିଷର ଖାଦ୍ୟ ପଦାର୍ଥ ହଉ, ଅନ୍ୟାନ୍ୟ ଜିନିଷ, ଯେକୌଣସି ଜିନିଷର ଅପମିଶ୍ରିତ ଖବର ଆମେ ପାଇବୁ ମାନେ ସେଠି ତତ୍କ୍ଷଣାତ୍ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଆଇନଗତ ଯାହା ପଦକ୍ଷେପ ନେବା କଥା।
ଜଗତପୁରରେ ବାରମ୍ବାର ଏଭଳି ଅପମିଶ୍ରିତ ସାମଗ୍ରୀ ଜବତ ହେଉଛି। କେତେବେଳେ ତେଲ ତ ଅପମିଶ୍ରିତ ତେଲ ତ ବର୍ତ୍ତମାନ ହଳଦୀ ଲଙ୍କାଗୁଣ୍ଡ କମ୍ପାନୀ ଉପରେ ରେଡ୍ ବି କରାଯାଉଛି। ନକଲି ମସଲା ବିକ୍ରି ହେଉଥିବା ପ୍ରାୟତଃ ଜଣାପଡୁଛି ଏବଂ ଲଗାତାର ରେଡ୍ ପରେ ବି ଧରା ପଡୁଛନ୍ତି। ତଥାପି ଏହି ଅପମିଶ୍ରଣ କାରବାର ବନ୍ଦ ହେଉନାହିଁ। କେବେ ରୋକାଯିବ ଏହାକୁ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ। ଏବଂ ଏ ଭିତରେ ସେ ଅପମିଶ୍ରିତ ମସଲା ଏବଂ ସାମଗ୍ରୀ ଲୋକମାନେ ମଧ୍ୟ ବ୍ୟବହାର କରି ରୋଗଗ୍ରସ୍ତ ମଧ୍ୟ ହେଉଥିବା ନଜିର ମଧ୍ୟ ରହୁଛି। ଦେବାଶିଷ ଧଳ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଦେବାଶିଷ, ଅପମିଶ୍ରଣ ମସଲା ଏବଂ ତେଲ ବାରମ୍ବାର ଜଗତପୁର ଅଞ୍ଚଳରୁ ରେଡ୍ ହେଉଛି, ଧରା ପଡୁଛି, ତଥାପି କେବେ କାରବାର ବନ୍ଦ ହେବ ତାକୁ ନେଇ କୌଣସି କଥା ଜଣାପଡୁନାହିଁ। ଏନେଇ ପୋଲିସ କଣ କହୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବରେ କହିପାରିବା ମାଲଗୋଦାମ ଗୋଟେ ହେଉଛି ପେଣ୍ଠସ୍ଥଳୀ କହିପାରିବା, ସଉଦା କହିପାରିବା, ଗ୍ରସରୀ ଜିନିଷର। ତ ସେ ଭିତରେ ଯଦି ମାଲଗୋଦାମ ଅଞ୍ଚଳରେ ଦୀର୍ଘ ଆମେ ଯେଉଁ କହିପାରିବା ବିଗତ ସପ୍ତାହ ମଧ୍ୟରେ ଯେଉଁଭଳି ଭାବରେ ପୋଲିସର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ତ ନକଲି କହିବା ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ପ୍ରାୟତଃ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଯେଉଁଭଳିଆ ଭାବରେ ବିକ୍ରି କରିକି ନକଲି ତିଆରି କରିକି ଯେଉଁ ଅପରିମିଶ୍ରିତ ଭାବରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡକୁ ମାର୍କେଟରେ ଛଡ଼ା ହେଉଛି, ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ କାରଣ। ଯେଉଁଭଳି ଭାବରେ କହିପାରିବା ଯେଉଁ କେବଳ ପୋଲିସର ଏହା କାର୍ଯ୍ୟ ନୁହେଁ, ଏହା କାର୍ଯ୍ୟ ମଧ୍ୟ ସିଏମସିର ରହୁଛି କି ଫୁଡ ସେଫ୍ଟିର ରହୁଛି। ତ ଫୁଡ ସେଫ୍ଟି ଅଧିକାରୀମାନେ ଯେତେବେଳେ ଗୋଟେ କୌଣସି ଖାଦ୍ୟ ସାମଗ୍ରୀ ତିଆରି କରୁଛି ଜଣେ, ତା ଉପରେ ଆକ୍ସନ ନେବା କଥା କି ତା ବିଷୟରେ ତାର ମାନ ନିରୂପଣ କରିବା କଥା। ତ ସେ କିଭଳି ଭାବରେ ତିଆରି କରୁଛି, ଜିନିଷ ଠିକ ଅଛି ନା ନାହିଁ, ସେଇଭଳି ଦେଖିବା କଥା। କିନ୍ତୁ ଖାଲି ଟ୍ରେଡ ଲାଇସେନ୍ସ, ଫୁଡ ଲାଇସେନ୍ସ ଦେଇଦେଲେ ଚଳିବ ନାହିଁ ସେମାନଙ୍କୁ। ତ ସେମାନଙ୍କର ଯେତେବେଳେ ଟ୍ରେଡ ଦଉଛନ୍ତି କି ଫୁଡ ଦଉଛନ୍ତି, ଯାହା ବିଗତ ଆମେ ଦେଖିପାରିବା, ଯୋଉ କହିପାରିବା ଯୋଉ ଦୋକାନୀ ଅଛନ୍ତି, ଯୋଉ ଟୋଟାଲ ସମୁଦାୟ ଯୋଉ 5ଟି ଦୋକାନୀ, 5ଟି ଗୋଦାମ ଉପରେ ରେଡ୍ କରାଯାଇଥିଲା, ସେମାନଙ୍କ ମଧ୍ୟରୁ ପ୍ରାୟ ଅଧା କହିପାରିବା 3 ଜଣଙ୍କର ଟ୍ରେଡ୍ କି ଫୁଡ ଲାଇସେନ୍ସ ନଥିଲା। ବିନା ଫୁଡ ଟ୍ରେଡ୍ ଲାଇସେନ୍ସରେ କଟକ ସହର ଭଳି ଜାଗାରେ ସପ୍ଲାଏ କରିବା ବୋଲି ମାଲଗୋଦାମ ଅଞ୍ଚଳରେ ତ ନିଶ୍ଚିତ ଭାବେ ଚିନ୍ତାର କାରଣ ପାଲଟିଛି। ଯାହା କହିପାରିବେ ଯୋଉ କେମିକାଲ ୟୁଜ୍ କରୁଛନ୍ତି, କେମିକାଲ ଗୁଡ଼ିକ ଯାହା ଆମେ କଥା ହେଇଥିଲୁ ସ୍ୱାସ୍ଥ୍ୟ କମିଟି ସହିତ, ସେ କେମିକାଲ ଗୁଡ଼ାକ କେବଳ ଫାଇବର କମ୍ପାନୀ ୟୁଜ୍ କରେ, ମାନେ ଫାଇବ୍ରେଟିକ୍ ସିଷ୍ଟମ, ମାନେ ଫାଇବ୍ରେଟିକ୍ ମାନେ ପ୍ଲାଷ୍ଟିକ ତିଆରି କମ୍ପାନୀ ୟୁଜ୍ କରେ। କିନ୍ତୁ ସେ ଜିନିଷ ଗୁଡ଼ିକ ଯଦି ଆମେ ଖାଦ୍ୟ ପଦାର୍ଥରେ ତିଆରି କରିବା, ଲୋକମାନଙ୍କର ନିତ୍ୟଦିନ କହିପାରିବେ ହଳଦୀ ଓ ଲଙ୍କାଗୁଣ୍ଡ ନୀତି ଯେଉଁ ଯାହା ବି ରୋଷେଇ କରିବେ ନିଶ୍ଚିତ ଭାବେ ରୋଷେଇ ଘରକୁ ନିଶ୍ଚିତ ଯିବ, ରୋଷେଇ ଘରେ ହିଁ ବାଧ୍ୟତା ପଡ଼ିବା ପାଇଁ। ତ ଲୋକମାନଙ୍କ ମଧ୍ୟରେ ଚିନ୍ତା ଗୋଟେ ଭାବେ ଚିନ୍ତାର କାରଣ ପାଲଟିଛି। ମାଲଗୋଦାମ କଟକ ସହର କଥା ମାଲଗୋଦାମ ଅଛି, ଏଠି କୌଣସି ଗ୍ରାମାଞ୍ଚଳ ନୁହେଁ। ମାଲଗୋଦାମ ଅଞ୍ଚଳରେ ଯଦି ଏଇଭଳି ଭାବରେ ନକଲି ତିଆରି ହେବ, ତାପରେ ସେପରି ଦେଖନ୍ତୁ ଯେଉଁଭଳି ଭାବରେ ଯେଉଁମାନେ ଧରା ପଡ଼ିଛନ୍ତି ସେମାନଙ୍କର ପ୍ରାୟ ବିଗତ 2 ବର୍ଷରୁ ଉର୍ଦ୍ଧ୍ୱ ହେବ କିଏ କହିବ। ଆମେ ଯାହା ଦେଖି ଆସୁଛୁ ଯେଉଁ ଦୋକାନ ଗୁଡ଼ିକ 3 ଦିନ ତଳେ ସିଲ୍ ହେଇଥିଲା, ସେମାନେ ପ୍ରାୟତଃ ଦେଖି ଆସୁଛୁ 10 ବର୍ଷରୁ ଉର୍ଦ୍ଧ୍ୱରେ ବେପାର କରୁଛନ୍ତି। ତ 10 ବର୍ଷ ଜଣେ ଯଦି ବେପାର କରି ଆସୁଛନ୍ତି ମାଲଗୋଦାମ ଅଞ୍ଚଳରେ, ଯଦି ନକଲି ଭାବରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ କେମିକାଲ ଦ୍ୱାରା ତିଆରି କରୁଛନ୍ତି, କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଇନଥିଲା? ଦେଖନ୍ତୁ, ଯୋଉ ଯାହା ବି କହିଥିଲେ ସ୍ୱାସ୍ଥ୍ୟ କମିଟି ଅଧିକାରୀ କହିଥିଲେ କି ସିଏମସିର ହେଲ୍ଥ ଅଫିସର କଥା କହିଥିଲେ, ଯୋଉ ଏହା ଦ୍ୱାରା ଖାଇବା ଦ୍ୱାରା ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡକୁ ଖାଦ୍ୟ ଗ୍ରହଣ କରିବା ଦ୍ୱାରା କ୍ୟାନ୍ସର ଓ ଲିଭର ଜନିତ ରୋଗ ହେବ। ଦେଖିପାରୁଥିବେ ବହୁତ ଲୋକଙ୍କର ଆଜିକାଲି ଗ୍ୟାଷ୍ଟ୍ରିକ୍ ରୋଗ ହେଉଛି କିମ୍ବା କ୍ୟାନ୍ସର ରୋଗ ପୀଡ଼ିତ ହେଉଛି। ବିନା ଲୋକମାନେ ଗୋଟେ ଚିନ୍ତା ଥାନ୍ତେ କାହିଁକି ହୁଏ। ତ ଏଇଭଳି ଭାବରେ ଯେହେତୁ କେମିକାଲ ଗୁଡ଼ା ଯଦି ୟୁଜ୍ କରି ନିତ୍ୟଦିନ ବ୍ୟବହାର ଯଦି ଆମେ କେମିକାଲ ୟୁଜ୍ କରିବା, ତାହେଲେ କେମିକାଲ ଖାଦ୍ୟରେ ଗ୍ରହଣ କରିବା ନିଶ୍ଚିତ ଭାବରେ ରୋଗର କାରଣ ଆସିବ। କିନ୍ତୁ ଯେଉଁଭଳି ଭାବରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଦେଖନ୍ତୁ ପୋଲିସ କମିଶନରେଟ ପୋଲିସ ନିଶ୍ଚିତ ଭାବରେ ଗୋଟେ ଖୁସି ଖବର ଲୋକଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, କିନ୍ତୁ ଟିକେ ଡେରି ହେଇଗଲା ବୋଲି ଭାବିବା। କିନ୍ତୁ ଆ ପଛରେ ଇଏ ତ ଗୋଟିଏ ଦୁଇଟା ଦୋକାନ ନୁହେଁ କି ଗୋଟିଏ ଦୁଇଟା କମ୍ପାନୀ କଟକ ସହରରେ ନାହାନ୍ତି। କଟକ ସହରର ଶହ ଶହ କମ୍ପାନୀ ଏଇଭଳି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ତିଆରି କରୁଛନ୍ତି। ସମସ୍ତଙ୍କର ମାନ ନିରୂପଣ କରିବା ଦରକାର। ସମସ୍ତଙ୍କର ଉପରେ ସମସ୍ତଙ୍କର ଖାଦ୍ୟର ଯେତେବେଳେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ କରୁଛନ୍ତି, ସେମାନଙ୍କୁ ଚେକ୍ କରିବା ଦରକାର, ନିହାତି ଦରକାର। କାରଣ ଏଇଭଳିଆ ଦେଖ ଯାହା କାଲି ଜଗତପୁର।
ସେମାନଙ୍କୁ ଚେକ୍ କରିବା ନିହାତି ଦରକାର ଏବଂ ଦେବାଶିଷ, ସେ କ୍ଷେତ୍ରରେ ପୋଲିସ ମଧ୍ୟ ତତ୍ପରତା ଦେଖାଇଛି। ଆମେ ଦେଖିଛେ ବାରମ୍ବାର ଜଗତପୁରରେ ଏସବୁ ଅପମିଶ୍ରଣ କାରବାରକୁ ଉପରେ ରୋକ ଲଗାଇବା ପାଇଁ ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।
ପାଟଣାଗଡ଼ ସହରାପଡ଼ା ଗଣହତ୍ୟାକୁ ବିତିଲା 4 ଦିନ, ଏଯାଏଁ ଧରା ପଡ଼ିଲେନି ହତ୍ୟାକାରୀ। ହତ୍ୟାକାଣ୍ଡର କାରଣ ବି ଠଉରାଇ ପାରୁନି ପୋଲିସ। ସନ୍ଦେହରେ ସହରାପଡ଼ାର ଆଉ 2 ଜଣଙ୍କୁ ଅଟକ ରଖି ଜେରା କରୁଛି। ତେବେ ଘର ଭିତରେ ଖୋଳା ଯାଇଥିବା 2.5 ଫୁଟର ଗାତ ଓ 2ଟି ଅଲଗା ବାଇକ୍ ଚାବିକୁ ନେଇ ତଦନ୍ତ ଆଗକୁ ବଢ଼ାଇଛି ପୋଲିସ।
ଗୁପ୍ତ ଧନ ନା ବ୍ୟବସାୟିକ ଶତ୍ରୁତା, ସାହି ବିବାଦ ନା ସମ୍ପତ୍ତିକୁ ନେଇ ଆକ୍ରୋଶ। 4 ଦିନ ପରେ ବି ପାଟଣାଗଡ଼ ହତ୍ୟାକାଣ୍ଡର ଗୁମର ଖୋଲି ପାରୁନି ପୋଲିସ। ଏହି ସଂହାର ଲୀଳା ପଛରେ କେଉଁମାନେ ସମ୍ପୃକ୍ତ? କାହିଁକି ସେମାନେ ବୁଲୁ ଜାନିଙ୍କ ପରିବାରକୁ କଲେ ସମୂଳେ ବିନାଶ? କିଏ ମାଷ୍ଟର ମାଇଣ୍ଡ? ଏସବୁର ଉତ୍ତର ଖୋଜିବାକୁ ନୟାନ୍ତ ହେଲାଣି ପୋଲିସ। ସହରାପଡ଼ାର ଶିବା ଓ ଭୋଳା ନାମକ 2 ଜଣଙ୍କୁ ପୋଲିସ ଅଟକ ରଖିଥିଲା। ଆଉ 2 ଜଣ ବବୁଲ ଜାନି ଓ ସୁରେଶ ମାଝୀକୁ ଉଠାଇ ଆଣି ପଚରାଉଚରା କରୁଛି। ସେମାନେ କେହି ହତ୍ୟାକାଣ୍ଡ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି। ହତ୍ୟାକାଣ୍ଡ ପଛରେ ସେମାନଙ୍କ ସମ୍ପୃକ୍ତି ନାହିଁ ବୋଲି କହୁଛନ୍ତି। ତେବେ ପୋଲିସ ହାତରେ କିଛି ସୁରାଗ ଲାଗିଛି। ବୁଲୁ ଜାନିଙ୍କ ଘର ଭିତରେ ତନ୍ନ ତନ୍ନ ଯାଞ୍ଚ କରିବା ପରେ ପୋଲିସ ଦେଖିବାକୁ ପାଇଛି ଯେ ହତ୍ୟାକାଣ୍ଡ ସ୍ଥଳରେ ଏକ 2.5 ଫୁଟର ଗାତ ରହିଛି। ତା ଛଡ଼ା ଘର ଭିତରୁ 2ଟି ବାଇକ୍ ଚାବି ମିଳିଛି। ହେଲେ ଚାବିଗୁଡ଼ିକ ଘରେ ଥିବା ବାଇକ୍ର ନୁହେଁ ବୋଲି ଜଣାପଡ଼ିଛି। ଘର ଭିତର ବାଇକ୍ର ପେଟ୍ରୋଲ ପାଇପକୁ ବ୍ଲେଡରେ କଟାଯାଇଥିବା ବେଳେ ଘର ବାହାରେ ଏକ ପେଟ୍ରୋଲ ବୋତଲ ପଡ଼ିଛି। ଏସବୁ ସୁରାଗରୁ ପୋଲିସ ଠଉରାଉଛି ଯେ ଘର ଭିତରେ କିଛି ଗୁପ୍ତ ଧନ ବା ଚୋରି ଜିନିଷ ପୋତା ହୋଇ ରଖାଯାଇଥିଲା, ଯାହାକୁ ନେଇ ହତ୍ୟାକାରୀଙ୍କ ସହ ବୁଲୁ ଜାନିର ବିବାଦ ଥାଇପାରେ। ତେବେ ଏ ସମ୍ପର୍କରେ ପୋଲିସକୁ କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ମିଳିପାରିନି। ସେପଟେ ହତ୍ୟାକାଣ୍ଡ ପରେ ବୁଲୁ ଜାନିଙ୍କ 5 ଜଣ ପୁଅ ପାଟଣାଗଡ଼ ଫେରିବା ପରେ ଶବ ବ୍ୟବଚ୍ଛେଦ କରାଇଥିଲେ। କିନ୍ତୁ ଶବ ସଂସ୍କାର ପରେ ସେମାନେ ପରିବାର ସହ ଘରକୁ ଯାଇଥିଲେ ହେଁ ଘରର ବିଭତ୍ସ ଦୃଶ୍ୟ ଦେଖି ରହିବା ପାଇଁ ସାହସ ଜୁଟାଇ ପାରିନଥିଲେ। ଫଳରେ 5 ଜଣ ଯାକ ପୁଅ ପରିବାର ଧରି ପାଟଣାଗଡ଼ ଥାନାରେ ନେଇଛନ୍ତି ଆଶ୍ରୟ। ବୁଲୁ ଜାନିଙ୍କ ଘର ଆଗରେ ପୋଲିସ ମାରୁଛି ପଇଁତରା। ଘର ଭିତରକୁ କାହାରିକୁ ଛଡ଼ାଯାଇ ନାହିଁ। ଗତ 11 ତାରିଖ ରାତିରେ ବୁଲୁ ଜାନି ତାଙ୍କ ସ୍ତ୍ରୀ ସହିତ 4 ଜଣ ଛୁଆଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ବଲାଙ୍ଗୀର ଚନ୍ଦ୍ରଭାନୁ ମୋଳଣା, ନ୍ୟୁଜ୍ 18 ଓଡ଼ିଆ।
ହୀରାକୁଦ ଜଳଭଣ୍ଡାରର ଏୟାର ଷ୍ଟ୍ରିପ୍ ନିକଟସ୍ଥ ବଲବସପୁରରେ ଡିସେମ୍ବର 1ରୁ 3 ମାସ ଧରି ଅନୁଷ୍ଠିତ ହେବ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ। ଏଠାରେ ଅତିଥିଙ୍କ ପାଇଁ କଟେଜ, ସମ୍ମିଳନୀ କକ୍ଷ, ଅଭ୍ୟର୍ଥନା ଗୃହ, ରେଷ୍ଟୁରାଣ୍ଟ ଆଦି ବ୍ୟବସ୍ଥା ରହିବ। ଏହାଛଡ଼ା ମନୋରଞ୍ଜନ ପାଇଁ ବିଭିନ୍ନ ଜଳ କ୍ରୀଡ଼ାର ବ୍ୟବସ୍ଥା କରାଯିବ। ଡେବ୍ରିଗଡ଼ ଅଭୟାରଣ୍ୟରେ ସଫାରି ସହ ropeway, cycle riding, rifle shooting ମଧ୍ୟ କରାଯିବ। ତ୍ରିବିକ୍ରମ ପ୍ରଧାନ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସମ୍ବଲପୁରରେ ଆମ ପ୍ରତିନିଧି। ତ୍ରିବିକ୍ରମ, ଡିସେମ୍ବର 1ରୁ ଇକୋ ରିଟ୍ରିଟ୍ ଆରମ୍ଭ ହେବାକୁ ଯାଉଛି କହିପାରିବା ସମ୍ବଲପୁରବାସୀଙ୍କ ପାଇଁ, ତା ସହିତ ଯେଉଁମାନେ ପର୍ଯ୍ୟଟକ ଆସନ୍ତି ସମ୍ବଲପୁର ପାଇଁ ସେମାନଙ୍କ ପାଇଁ ଗୋଟେ ଖୁସି ଖବର। କେମିତି ପ୍ରସ୍ତୁତି ଦେଖୁଛନ୍ତି ଏବଂ କଣ ସବୁ ବ୍ୟବସ୍ଥା ରହିଛି, ରେଟ୍ କେତେ ରହିବ ଯଦି କହିବା ଏଣ୍ଟ୍ରି କରିବେ ପର୍ଯ୍ୟଟକ?
ହଁ, ଦେଖନ୍ତୁ ସ୍ୱାତି, ଆମେ ଅଛୁ ସେଇ ଇକୋ ରିଟ୍ରିଟ୍ ଯେଉଁଠି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ସେଇ ଜାଗାରେ। ହୀରାକୁଦ ଜଳଭଣ୍ଡାରର ଯେଉଁ ବିସ୍ତୀର୍ଣ୍ଣ ଜଳରାଶି ରହିଛି, ଗୋଟିଏ ପଟେ ହୀରାକୁଦ ଡ୍ୟାମ୍ ରହିଛି, ଗୋଟିଏ ପଟେ ଏୟାର ଷ୍ଟ୍ରିପ୍ ରହିଛି, ବଲବସପୁର ଗାଁ ରହିଛି। ସେଇଠି ଦେଖିପାରୁଥିବେ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଗୋଟିଏ ପଟେ ଟେଣ୍ଟ ନିର୍ମାଣ ମଧ୍ୟ ଆର ଚାଲିଛି ଏବଂ ଅନ୍ୟପଟେ ବିଭିନ୍ନ ଯେଉଁ ଆନୁଷଙ୍ଗିକ ସୁବିଧା କରାଯିବ ଚାଲିଛି। ଆମେ ଜଣେ ଅଛନ୍ତି ଯିଏ ଦେଖୁଛନ୍ତି କାର୍ଯ୍ୟକ୍ରମ, ତାକୁ ସିଧାସଳଖ ପଚାରିବା। यहाँ तो बहुत जोर से काम चल रहा है, क्या क्या हो रहा है?
यहाँ पे टेंट सिटी लग रही है, जो यहाँ के लोगों के लिए आने की सुविधा, जो पिकनिक स्पॉट पे आते हैं ऐसे खुले में घूमते हैं, इसलिए इनको टेंट सिटी की व्यवस्था की जा रही है कि यहाँ आए और अपना शांतिपूर्वक जो भी प्रोग्राम करना है इनको कर सके।
क्या क्या होगा टेंट में?
टेंट में यहाँ रहने खाने की सुविधा होगी, वाटर पार्किंग इधर लगेगी, ये सारी सुविधाएं इसमें होंगी।
हम देख रहे हैं कि ये टेंट तो बन चुका है, जैसे आप वही रहने के लिए उधर एक टेंट भी बना रहा है, वो कॉन्फ्रेंस हॉल, वो शायद कॉन्फ्रेंस हॉल होगा।
वो नहीं, कॉन्फ्रेंस हॉल अपना इस साइड में है, टेंट के बगल में ही है, वो अपना स्टोरेज बन रहा है।
अच्छा, तो वो दिसंबर पहला से शुरू होगा, इसे पहले का पूरा रेडी हो जाएगा?
जी हाँ, पहले तारीख से आपको रेडी मिलेगा।
ଦେଖନ୍ତୁ ସ୍ୱାତି, ଯାହା ଦେଖୁଥିଲେ ଏବଂ ଏ ଯେଉଁ ଏଠି ରହିଛି ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ପାଇଁ ଚାଲିଛି, ଟେଣ୍ଟ ସିଟି ନିର୍ମାଣ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ଆମ ପାଖରେ ଯାହା ସୂଚନା ରହିଛି 25ଟି ଟେଣ୍ଟ ହେବ। ଏବଂ ଏହାପରେ ଯଦି ଆବଶ୍ୟକତା ରହେ ଏବଂ ଯଦି ଯେହେତୁ ଅନଲାଇନ୍ ଆପଣ ବୁକିଂ କଥା ପଚାରୁଥିଲେ, ଅନଲାଇନ୍ରେ ବୁକିଂର ବ୍ୟବସ୍ଥା କରାଯାଇଛି। ଅନଲାଇନ୍ରେ ବୁକିଂ ରହିବ। ଯଦି 25ଟିରୁ ଅଧିକ ବୁକିଂ ହୁଏ ତାହେଲେ ମଧ୍ୟ ସେ ବ୍ୟବସ୍ଥା ରହିଛି ଯେ ଅଧିକଙ୍କ ପାଇଁ ଏକୋମୋଡେସନ୍ ସୁବିଧା କରାଯିବ। ଗୋଟିଏ ପଟେ ଯେଉଁ ରହିଛି, ଏପଟେ ଦେଖିପାରୁଥିବେ ସିଧାସଳଖ ଏଇ ବିସ୍ତୀର୍ଣ୍ଣ ଜଳରାଶି ରହିଛି। ହୀରାକୁଦ ଜଳଭଣ୍ଡାର କୃତ୍ରିମ ହ୍ରଦର ମାନ୍ୟତା ପାଇଛି। ଏଠି ସ୍ପିଡ଼ ବୋଟିଂର ବ୍ୟବସ୍ଥା ରହିବ ଏବଂ ଅନ୍ୟ ଜଳକ୍ରୀଡ଼ା ପାଇଁ ମଧ୍ୟ ବ୍ୟବସ୍ଥା ରହିବ। ଆସବାସ ସାଇକେଲ ରାଇଡ଼ିଂ ଏବଂ ଏ ଯେଉଁ ସମ୍ବଲପୁରର ଆଖପାଖ ଅଞ୍ଚଳରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ରହିଛି, ଯେମିତି ଡେବ୍ରିଗଡ଼ ଅଭୟାରଣ୍ୟ ରହିଛି ତଥା ଗୋଟିଏ ପଟେ ଲିନିଂ ଟେମ୍ପୁଲ ହୁମାର ବକ୍ର ମନ୍ଦିର ରହିଛି, ହୀରାକୁଦ ରହିଛି, ହୀରାକୁଦରେ ରୋପ୍ ୱେର ବ୍ୟବସ୍ଥା ମଧ୍ୟ ରହିଛି, ଘଣ୍ଟେଶ୍ୱରୀ ରହିଛି। ସମ୍ବଲପୁର ସହର ମଧ୍ୟରେ ସମଲେଶ୍ୱରୀଙ୍କ ମନ୍ଦିର ଠାରୁ ଆରମ୍ଭ କରି ବିଭିନ୍ନ ରହିଛି ପର୍ଯ୍ୟଟନ ସ୍ଥଳୀ, ସେଗୁଡ଼ିକୁ ମଧ୍ୟ ସେମାନେ ବୁଲି ପାରିବେ। ଏବଂ ଏଥିସହିତ ଯେଉଁ 3 ମାସ ଧରି କାର୍ଯ୍ୟକ୍ରମ ହେବ, ପୂର୍ବରୁ କୋଣାର୍କରେ ହୋଇଥିଲା, ଏଥର 5ଟି ସ୍ଥାନରେ ହେଉଛି। ସେ ତନ୍ମଧ୍ୟରୁ ସମ୍ବଲପୁରରେ ମଧ୍ୟ ଏବେ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଡିସେମ୍ବର 1ରୁ ଏହା ଆରମ୍ଭ ହେବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ଜୋରସୋରରେ ଚାଲିଛି। ମୁଖ୍ୟତଃ ପର୍ଯ୍ୟଟକମାନଙ୍କୁ ଅଧିକ ଆକର୍ଷିତ କରିବା ସହ ସମ୍ବଲପୁରର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଉପରେ ଯେମିତି ଅଧିକ ପର୍ଯ୍ୟଟକମାନେ ଜାଣିପାରିବେ ଏବଂ ଆଗାମୀ ଦିନରେ ପର୍ଯ୍ୟଟକମାନଙ୍କ ସଂଖ୍ୟା ମଧ୍ୟ ବଢ଼ିବ, ତାକୁ ଦୃଷ୍ଟିରେ ରଖି ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଗୋଟିଏ ପଟେ ଯେହେତୁ ଝାରସୁଗୁଡ଼ାକୁ ସଂଯୋଗ କରୁଛି ଯେଉଁ ଏୟାର ଷ୍ଟ୍ରିପ୍ ରହିଛି, ଏୟାର ଷ୍ଟ୍ରିପ୍ ଜମାଦାରପାଲି ଏୟାର ଷ୍ଟ୍ରିପ୍ ରୁ ଝାରସୁଗୁଡ଼ା ଏୟାରପୋର୍ଟକୁ ମଧ୍ୟ ପୁରା ପାଖ ରହିଛି। ଗୋଟିଏ ପଟେ ଯେଉଁ ସମ୍ବଲପୁର ସହର ଏବଂ ଜଳଭଣ୍ଡାର, ହୀରାକୁଦ ଜଳଭଣ୍ଡାର ରହିଛି। ତେଣୁ ଏଭଳି ଏକ ସ୍ଥାନକୁ ବଛାଯାଇଛି ଯାହାକି ଯିବା ଆସିବା ପାଇଁ ସୁବିଧା ହେବ ଏବଂ ଜଳକ୍ରୀଡ଼ା ପାଇଁ ମୁଖ୍ୟତଃ ବେଶ ସୁବିଧା ହୋଇପାରିବ। ସେଥିପାଇଁ ଏଭଳି ବ୍ୟବସ୍ଥା କରାଯାଇଛି ଏବଂ ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଟେଣ୍ଟ ସିଟି ନିର୍ମାଣ ଚାଲିଛି।
ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି ତ୍ରିବିକ୍ରମ, ଏବଂ ଆମେ ଆଶା କରିବା କୋଣାର୍କ ଭଳି ହୀରାକୁଦରେ ଯେଉଁ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମ ହେଉଛି ସେଠାରେ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ହେଉ ଏବଂ ଯେଉଁ ପର୍ଯ୍ୟଟନ କ୍ଷେତ୍ର ପାଇଁ ସବୁ ପ୍ରଚେଷ୍ଟା କରାଯାଉଛି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ତାହା ସଫଳ ହେଉ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଚିତ୍ର ଦେଖିଥିବାରୁ। ଚାଷୀଙ୍କୁ ମିଳିବ ପରିଚୟ ପତ୍ର, ପ୍ରସ୍ତୁତ ହେବ ଡାଟାବେସ୍। ରାଜ୍ୟର 76 ଲକ୍ଷ କୃଷକଙ୍କ ପାଇଁ 100 ଦିନ ଭିତରେ ତିଆରି ହେବ କୃଷି ଓଡିଶା ଡାଟାବେସ୍। ଏହାଦ୍ୱାରା ଚାଷୀଙ୍କ ପାଖରେ ପହଞ୍ଚିବ ସରକାରଙ୍କ ସଫଳ ଯୋଜନାର ଲାଭ। ଇ-ପାସ୍ ସହ କାଳିଆ ଯୋଜନା ସମ୍ପର୍କିତ ସମସ୍ତ ତଥ୍ୟ ରହିବ ଡାଟାବେସ୍ରେ। ଚାଷୀ ପରିଚୟ ପତ୍ର ବ୍ୟବସ୍ଥାକୁ କୃଷକ ସଂଗଠନମାନେ ସ୍ୱାଗତ କରିଥିଲେ ବି କିଛି ଚାଷୀ ନେତା କହିଛନ୍ତି ଏହା କେବଳ ବଡ଼ ଚାଷୀଙ୍କୁ ସୁହାଇବ।
କୃଷକଙ୍କ ପାଇଁ ହେଉଥିବା ଯୋଜନାରେ ଆଉ ରହିବନି ସମସ୍ୟା, କାରଣ କୃଷକଙ୍କ ପାଇଁ ପ୍ରଣୟନ ହେଉଥିବା ସବୁ ଯୋଜନାର ସଫଳ କାର୍ଯ୍ୟକାରିତା ପାଇଁ ତିଆରି ହେବ ଡାଟାବେସ୍। କୃଷି ଓଡିଶା ଡାଟାବେସ୍ରେ ପଞ୍ଜୀକୃତ ହେବେ 76 ଲକ୍ଷ କୃଷକ। କୃଷି ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ଡାଟାବେସ୍ ପ୍ରସ୍ତୁତି 100 ଦିନରେ ସରିବ। ଡାଟାବେସ୍ ସରିବା ପରେ କୃଷକମାନଙ୍କୁ ଦିଆଯିବ ପରିଚୟ ପତ୍ର। ଇ ପାସ୍, କାଳିଆ ଯୋଜନା ତଥ୍ୟ ମଧ୍ୟ ଡାଟାବେସ୍ରେ ରହିବ। 5T ଅଧୀନକୁ କୃଷି ବିଭାଗ ଆସିବା ପରେ ଡାଟାବେସ୍ ପ୍ରକ୍ରିୟା ହୋଇଛି ତ୍ୱରାନ୍ୱିତ। ଡାଟାବେସ୍ କାର୍ଯ୍ୟକାରୀ ହେଲେ ଚାଷୀମାନେ ସହଜରେ ସରକାରଙ୍କ ବିଭିନ୍ନ ଯୋଜନାର ସୁଫଳ ପାଇପାରିବେ, କାରଣ ଡାଟାବେସ୍ରେ ନିର୍ଭୁଲ ତଥ୍ୟ ଦିଆଯିବ। ସରକାରଙ୍କ ବିଭିନ୍ନ ସ୍କିମ୍ରେ ରହୁଥିବା ତ୍ରୁଟି ଦୂର ହୋଇଯିବ।
କୃଷକ ଓଡ଼ିଶା ଡାଟାବେସ୍, ଯେଉଁଥିରେ 76 ଲକ୍ଷ କୃଷକ ପଞ୍ଜୀକୃତ ହେବେ ଏବଂ ସେଇ ଡାଟାବେସ୍ର ତଥ୍ୟ ଅନୁଯାୟୀ ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ ମଧ୍ୟ ଯାଞ୍ଚ କରାଯିବ ଏବଂ ଏହା ଆଗାମୀ 100 ଦିନ ଭିତରେ ସରିବ ଏବଂ କୃଷକମାନଙ୍କୁ ମଧ୍ୟ ପରିଚୟ ପତ୍ର ଦିଆଯିବ। ଓଡ଼ିଶାର ଯେତେ କୃଷକ ଅଛନ୍ତି, ସେମାନଙ୍କର ନିର୍ଭୁଲ ତଥ୍ୟ ସହ ଏକ ଡାଟାବେସ୍ ତିଆରି କରିବା ଫଳରେ ଆଗାମୀ ଦିନରେ ସବୁ କଥା ସୁରୁଖୁରୁରେ କାର୍ଯ୍ୟକ୍ରମ ହାତକୁ ନିଆଯାଇପାରିବ।
76 ଲକ୍ଷ ଚାଷୀଙ୍କ ପାଇଁ ଡାଟାବେସ୍ ଏକ ନିଆରା ଉଦ୍ୟମ। ବରଗଡ଼ର ବିଭିନ୍ନ ଚାଷୀ ସଂଗଠନ ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। କୃଷକ ନେତା କହିଛନ୍ତି, ଡାଟାବେସ୍ ଦ୍ୱାରା ପ୍ରକୃତ ଚାଷୀ ଚିହ୍ନଟ ହୋଇପାରିବେ, ଦୁର୍ନୀତିକୁ ରୋକାଯାଇପାରିବ। କିନ୍ତୁ ଆଉ କିଛି ଚାଷୀ ସଂଗଠନ କହିଛନ୍ତି, ଏହି ଡାଟାବେସ୍ କେବଳ ବଡ଼ ଚାଷୀଙ୍କୁ ସୁହାଇବ। ସମ୍ବଲପୁରର ଚାଷୀ ନେତାମାନେ ସରକାରଙ୍କ ଡାଟାବେସ୍ ଉଦ୍ୟମକୁ ଫଳପ୍ରଦ ପ୍ରୟାସ ବୋଲି କହିଛନ୍ତି। ଚାଷୀଙ୍କୁ ପରିଚୟପତ୍ର ମିଳିଲେ ସରକାରୀ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚି ପାରିବ।
ଚାଷୀମାନଙ୍କୁ ପହିଲା ଆମର ଯଦି ସମସ୍ତଙ୍କୁ ପରିଚୟ ପତ୍ର ଦିଆଗଲା ତ ନିଶ୍ଚୟ ଏଇଟା ଫାଇଦା ଆସିବା। ସମସ୍ତେ କିଏ ପ୍ରକୃତ ଚାଷୀ ଆଉ କିଏ ଚାଷୀ ନୁହେଁ, ସେ ଦଲାଲ ମାନେ ଯେନ୍ ଯାଇକରି ଆମର ମଣ୍ଡିରେ ଯାଇକରି ଏଇଟା କରୁଛନ୍, ସେମାନଙ୍କର ଉପରେ ନିଶ୍ଚୟ ରୋକ ଲାଗ୍ବା। ଆଉ 5T ଆସିଲା ପରେ ଦୁର୍ନୀତିଖୋର ଯେତିକି ଥିବେ, ଅଧିକାରୀ ଥିବେ କିମ୍ବା କର୍ମଚାରୀ ଥିବେ, ସେମାନେ ସମସ୍ତେ ଦୁର୍ନୀତି କରବାର ଆଗରୁ ନିଜକେ 100 ଥର ଭାବବେ ସେମାନେ ପହିଲା।
ରାଜ୍ୟ ସରକାର କୃଷକମାନଙ୍କର ଉନ୍ନତି ସକାଶେ ଅନେକ ଗୁଡ଼ିଏ ଯୋଜନା ହାତକୁ ନେଇଛନ୍, ଯେନ୍ଟାକି କାଲିଆ ଯୋଜନା, ବିଭିନ୍ନ ଯୋଜନା ଗୁଡ଼ିକ ନେଇଛନ୍। ଭୁବନେଶ୍ୱରର ଏସି ରୁମ୍ରେ ବସିକରି ଯଦି ଗୋଟେ ଯୋଜନା ତିଆରି କରିହେଲେ ଲୋକମାନଙ୍କ ନିକେ ଠିକ୍ ଭାବରେ ନାଇଁ ପହଞ୍ଚିପାରେ। ସେଥିର୍ଲାଗି ସରକାରର ଆନ୍ତରିକତା ଦରକାର, ପ୍ରଶାସନର ତତ୍ପରତା ଦରକାର। ତ ଏଇ ଦୁଇ ଜିନିଷ ଯଦି ଆମେ ଦେଖି ନାଇଁ ପାରମା, ତାହେଲେ ଏଇ ଯୋଜନାଟା ବି ଆଇବା ଦିନରେ ଭଣ୍ଡ ହେଇଯିବା।
ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍। ଆଉ ଏଥିର୍ଲାଗି ଆମ ଚାଷୀମାନେ ବହୁତ ବହୁତ ଉପକୃତ ହେଇପାରିବେ। କେନ୍ସି ସରକାରୀ ଯୋଜନା ମାନକେ ଯେନ୍ଟା ଆମକୁ ଅସୁବିଧା ହଉଥିଲା, ସେ ସବୁ ସୁବିଧା ଏଠି ଅନଲାଇନ୍ ଯେନ୍ଟା କରିଛନ୍, ଏଟାକେ ନେଇକି ସେ ସବୁ ସୁବିଧା ଚାଷୀ ଭାଇମାନେ ପାଇପାରିବେ।
କରୋନା ସମୟରେ କୃଷି ହିଁ ଅର୍ଥନୀତି ପାଇଁ ବଡ଼ ଆଶା, ଏହା ଅନୁଭବ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଥିପାଇଁ କୃଷି ଓ କୃଷକଙ୍କ ବିକାଶକୁ ଦେଇଛନ୍ତି ଗୁରୁତ୍ୱ। କୃଷକ ଓଡ଼ିଶା ଡାଟାବେସ୍ ସହ ବିଭିନ୍ନ ଅନଲାଇନ୍ ସେବାର ଶୁଭାରମ୍ଭ କରିଛନ୍ତି। 5T ଅଧୀନରେ କୃଷକ, କୃଷି କର୍ମଚାରୀଙ୍କ ପାଇଁ କୃଷକ ଡାଟାବେସ୍ ସହ କୃଷି ସାମଗ୍ରୀ ବିକ୍ରେତାଙ୍କ ପାଇଁ ଲାଇସେନ୍ସ, ଦକ୍ଷ କର୍ମଚାରୀମାନଙ୍କ ପାଇଁ ପ୍ରୋତ୍ସାହନ ଅନଲାଇନରେ ସମ୍ପାଦନ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସରକାର ଚାଷୀଙ୍କ ଡାଟାବେସ୍ ପ୍ରସ୍ତୁତ କରିବା ଓ ସେମାନଙ୍କୁ ପରିଚୟ ପତ୍ର ଦେବା ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ବିଜେପି କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ କହିଛନ୍ତି, ରାଜ୍ୟରେ ବଢୁଥିବା ଚାଷୀ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ସରକାରଙ୍କ ଏହି ବ୍ୟବସ୍ଥା। ଏସ୍ଏସ୍ଜି ଭୋଟ କରିବା ଆରମ୍ଭ କରିଥିବାରୁ ଏବେ ବିଭିନ୍ନ ବର୍ଗଙ୍କୁ ଟାର୍ଗେଟ କରୁଛି ଶାସକ ଦଳ। ସରକାର ପ୍ରଥମେ ସ୍ପଷ୍ଟ କରନ୍ତୁ, ପରିଚୟ ପତ୍ର ମିଳିବା ପରେ ସେମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାର ଲାଭ ମିଳିବ କି ନାହିଁ। କୃଷି କ୍ଷେତ୍ର ଲାଗି ବଜେଟରେ ହେଉଥିବା ବ୍ୟୟବରାଦ ସିଧାସଳଖ ସେମାନଙ୍କ ପାଖରେ ପହଞ୍ଚିବ କି ନାହିଁ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଏତେ ଦିନ ଧରି ସରକାର କେଉଁଠି ଥିଲେ ଓ କ'ଣ କରୁଥିଲେ, ଏହା କେବଳ ଘୋଷଣା ମଧ୍ୟରେ ସୀମିତ।
ଅନେକ ଯୋଜନା ଯଦି 20 ବର୍ଷ ଭିତରେ ଦେଖିବେ, ଅନେକ ଯୋଜନା କରିଛନ୍ତି, କୌଣସି ଏଠି କାର୍ଯ୍ୟକାରୀ ହେଉନାହିଁ। ଏବେ ଯେଉଁ ଚାଷୀମାନଙ୍କର ଡାଟାବେସ୍ର କଥା ଏ ସରକାର କହୁଛନ୍ତି, ଆଉ ଗୋଟେ ଭୋଟ ବ୍ୟାଙ୍କର ପଲିସି ତିଆରି ହେଇଛି, ୟା ଦ୍ୱାରା କୌଣସି ଚାଷୀ ଏ ରାଜ୍ୟର ଉପକୃତ ହେବେନି। ଯେଉଁ ସରକାର ଚାଷୀମାନଙ୍କୁ ଆଜି ପର୍ଯ୍ୟନ୍ତ ଚିହ୍ନଟ କରିଲା ନାହିଁ କେତେ ଚାଷୀ ଅଛନ୍ତି, ଏ ଡାଟାବେସ୍ର ଚାଷୀମାନଙ୍କୁ ପରିଚୟ ପତ୍ର ଦେବାର କୌଣସି ମୂଲ୍ୟ ନାହିଁ।
ଡ୍ରାମାରେ ତାଙ୍କର 21 ବର୍ଷ ପଳେଇଲା। ରାଜ୍ୟର କିଛି ବିକାଶ ନାହିଁ, କୃଷିର କୌଣସି ବିକାଶ ନାହିଁ। କ'ଣ କରୁଥିଲେ 19 ବର୍ଷ ହେଲା? ଆଇଡେଣ୍ଟିଫାଇ କାର୍ଡ ଦେଇପାରିଲେନି ଚାଷୀଙ୍କର, ଏଇନା ଦେବେ, ପେଟ ପଡ଼ିଯାଉଛି। ଦୁଃଖ, ଲଜ୍ଜା, ଘୋର ଲଜ୍ଜା, କେବଳ ଭୋଟ ପାଇଁ ଏ କାର୍ଯ୍ୟକ୍ରମ।
ଆସନ୍ତା 20ରୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। କୋଭିଡ କଟକଣା ଭିତରେ ହେବାକୁ ଥିବା ଅଧିବେଶନରେ ସରକାରଙ୍କୁ ଘେରିବାକୁ ରଣନୀତି କରିଛନ୍ତି ବିରୋଧୀ। ଶାସକ ଦଳ କହିଛି, ବିରୋଧୀଙ୍କ ମୁକାବିଲା ପାଇଁ ସରକାର ପ୍ରସ୍ତୁତ।
ଆସନ୍ତା 20ରୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। ତା ପୂର୍ବରୁ ସରକାରଙ୍କୁ ଘେରିବାକୁ ବିରୋଧୀ କରିଛନ୍ତି ରଣନୀତି। କୃଷି ବିଲ୍କୁ ବିରୋଧ କରିବ ବୋଲି କହିଛି କଂଗ୍ରେସ। କୃଷକଙ୍କ ପାଇଁ ପ୍ରାଇଭେଟ ବିଲ୍ ଆଣିବା ଲାଗି ସରକାରଙ୍କ ନିକଟରେ ପ୍ରସ୍ତାବ ରଖାଯିବ। ଏଥିସହ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରବୃଦ୍ଧି, ଦୁର୍ନୀତି ଏବଂ ମହିଳାଙ୍କ ସୁରକ୍ଷାକୁ ପ୍ରସଙ୍ଗ କରିବ ଦଳ। ବିଜେପି କହିଛି, କୋଭିଡ ପରିଚାଳନାରେ ରାଜ୍ୟ ସରକାରଙ୍କ ବିଫଳତାକୁ ମୁଖ୍ୟ ପ୍ରସଙ୍ଗ କରିବ ଦଳ। ଏଥିସହ ଲୋକଙ୍କୁ ନ୍ୟାୟ ନ ମିଳିବା, ସରକାରୀ ଯୋଜନା ଉଭେଇ ଯିବାକୁ ନେଇ ଘେରିବ ବିଜେପି।
କୋଭିଡ ବିଷୟ ବି ଆଲୋଚନା କରାଯିବ, କରାହେଇଥିଲା, ତାକୁ ଅସମାପ୍ତ ରହିଛି। ଦୁର୍ନୀତି ଉପରେ, ତା ସହିତ ବଡ଼ ସମସ୍ୟା ହେଉଛି ବେକାରୀ ସମସ୍ୟା, ଏବଂ ବିଶେଷ କରି ମୋ ନିର୍ବାଚନ ଗୁଡ଼ିକର ଅନେକ ସମସ୍ୟା ରହିଛି। ଗୋଟେ ୟୁନିଭର୍ସିଟି କରିବାର ସମସ୍ୟା ରହିଛି।
ମୁଖ୍ୟତଃ ଭାବରେ କୋଭିଡ଼ ପରିଚାଳନାରେ ଓଡ଼ିଶା ସରକାର ଯେଉଁ ବିଫଳ ହେଇଛନ୍ତି, ବିଭିନ୍ନ ସ୍କିମ୍, ହରିଶ୍ଚନ୍ଦ୍ର ଯୋଜନା ଠାରୁ ଆରମ୍ଭ କରି ଚାଷୀକୁ ମୋବାଇଲ ମିଳିବା ପର୍ଯ୍ୟନ୍ତ। ତେଣୁ ସରକାରଙ୍କୁ ଘେରିବା ପାଇଁ ପ୍ରତ୍ୟେକ ଦିନ ଡିସ୍କସନ୍ ଅଛି ଏବଂ ଲମ୍ବା ସମୟ ମଧ୍ୟ ଡିସ୍କସନ୍ ହେବ।
ଏଥର କୋଭିଡ କଟକଣାରେ ଚାଲିବ ଶୀତ ଅଧିବେଶନ। ବିରୋଧୀଙ୍କ ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା କହିଛି ଶାସକ ଦଳ।
ସରକାରୀ ଦଳ ସବୁବେଳେ ପ୍ରସ୍ତୁତ। ସାଧାରଣ ଲୋକଙ୍କ ସମସ୍ୟା ଯାହା ଆସିବ ସେ କେମିତି ସମାଧାନ ହେବ, ଏବଂ ବିରୋଧୀ ଦଳ ଯେଉଁ ଭାବରେ ଯେଉଁ କଥା ଉଠେଇବେ, ଯେଉଁ ପ୍ରସଙ୍ଗ ଉଠେଇବେ, ତାକୁ କେମିତି ଭାବରେ ସମ୍ମୁଖୀନ କରାଯିବ, ସେଥିପାଇଁ ସରକାର ସବୁବେଳେ ସରକାରୀ ଦଳ ପ୍ରସ୍ତୁତ ଅଛି।
ଶୀତ ଅଧିବେଶନରେ ପ୍ରଶ୍ନକାଳ ରହିବ କି ନାହିଁ ସେ ନେଇ ହୋଇନି ନିଷ୍ପତ୍ତି। ତେବେ 40 ଦିନ ଧରି ଚାଲିବାକୁ ଥିବା ଏହି ଶୀତ ଅଧିବେଶନ ପେପରଲେସ୍ ରହିବ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ ଓ ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ପ୍ରବୀର ପ୍ରଧାନ ଜଣେ ନିର୍ଭୀକ, ସଚ୍ଚୋଟ ଓ ଦାୟିତ୍ୱ ସମ୍ପନ୍ନ ସାମ୍ବାଦିକ ଥିଲେ। ନିଜ ଦାୟିତ୍ୱକୁ ଠିକଣା ଢଙ୍ଗେ ତୁଲାଉଥିଲେ। ସବୁ କ୍ଷେତ୍ରରେ ଥିଲା ତାଙ୍କର ଦକ୍ଷତା। ତାଙ୍କ ବିୟୋଗ ସାମ୍ବାଦିକ ଜଗତରେ ଏକ ଗଭୀର ଶୂନ୍ୟସ୍ଥାନ ସୃଷ୍ଟି କରିଛି। ନ୍ୟୁଜ୍ 18 ଓଡ଼ିଆର ସାମ୍ବାଦିକ ପ୍ରବୀର ପ୍ରଧାନଙ୍କୁ ମନେ ପକାଇ ଏଭଳି ତାଙ୍କ ସ୍ମୃତିଚାରଣ କରିଛନ୍ତି ରାଜନେତା, ବୁଦ୍ଧିଜୀବୀ, ସହକର୍ମୀ, ମିଡିଆ ବନ୍ଧୁ। ପ୍ରବୀରଙ୍କ ଦଶାହ ଅବସରରେ ଭୁବନେଶ୍ୱର ସାମ୍ବାଦିକ ସଂଘ ତରଫରୁ ଏକ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଏଥିସହ ଶୁକ୍ରବାର କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିବା ବରିଷ୍ଠ ସାମ୍ବାଦିକ ନବୀନାନନ୍ଦ ଗନ୍ତାୟତଙ୍କୁ ବି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଭୁବନେଶ୍ୱର ସାମ୍ବାଦିକ ସଂଘର ସଭାପତି ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ରାଜ୍ୟ ଯୋଜନା ବୋର୍ଡ ଅଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା ଅତିଥି ଭାବେ ଯୋଗଦେଇ ପ୍ରବୀର ଅନୁସନ୍ଧାନମୂଳକ ଖବର ପରିବେଷଣରେ ପ୍ରବୀଣ ଥିଲେ ବୋଲି କହିଥିଲେ। ସେପରି ଉତ୍କଳ ସାମ୍ବାଦିକ ରାଜ୍ୟ ସଂଘ ସଭାପତି ବିଭୂତିଭୂଷଣ କର କହିଥିଲେ, ପ୍ରବୀରଙ୍କର ପାଖରେ ସମସ୍ତଙ୍କୁ ନିଜର କରିବାର କଳା ଥିଲା। ଶ୍ରଦ୍ଧାଞ୍ଜଳି ସଭାରେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ହାଉସିଂ ବୋର୍ଡ ଅଧ୍ୟକ୍ଷ ପ୍ରିୟଦର୍ଶୀ ମିଶ୍ର, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ, ବିଜେପି ନେତା ଜଗନ୍ନାଥ ପ୍ରଧାନ, ବରିଷ୍ଠ ସାମ୍ବାଦିକ ବୈଷ୍ଣବ ଚରଣ ଜେନା, କମିଶନରେଟ୍ ପୋଲିସର ଲୋକସମ୍ପର୍କ ଅଧିକାରୀ Sisir Mishra, traffic ACP Swastik Panda, special squad ଅଧିକାରୀ ସଞ୍ଜୀବ ଶତପଥୀ, ଜୋନ୍ 1 ଏସିପି ମାନସ ଗଡ଼ନାୟକ, ସାମ୍ବାଦିକ ଥବୀର ସାମଲ, ହରିହର ପଣ୍ଡା ଯୋଗ ଦେଇଥିଲେ। ଭୁବନେଶ୍ୱର ସାମ୍ବାଦିକ ସଂଘ ସାଧାରଣ ସମ୍ପାଦକ ନିରୋଦ ମହାପାତ୍ର, ସଂଗଠନ ସମ୍ପାଦକ ଜିତେନ୍ଦ୍ର ମହାନ୍ତି, ବାରଙ୍ଗ ସଂଯୋଜକ ଟୁଲୁ ପାତ୍ର, ମାମାଲି ବେର୍ମାଙ୍କ ସମେତ ସାମ୍ବାଦିକ ଯୋଗ ଦେଇଥିଲେ।
ପ୍ରବୀର ପ୍ରଧାନ ମୂଲ୍ୟବୋଧ ଭିତ୍ତିକ ସାମ୍ବାଦିକତାର ଗୋଟିଏ ଅନନ୍ୟ ଉଦାହରଣ। ସମସ୍ତଙ୍କ ପାଇଁ, ସମାଜ ପାଇଁ, ସାମ୍ବାଦିକତା ପାଇଁ, ନୂଆ ପିଢ଼ି ପାଇଁ ଗୋଟେ ଉଦାହରଣ। ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ତାଙ୍କ ବିୟୋଗରେ ଆମେ ପୁରା ମର୍ମାହତ। ତାଙ୍କ ଆତ୍ମାର ସଦ୍ଗତି ହେଉ, ତାଙ୍କ ପିଲାଙ୍କୁ ଜଗନ୍ନାଥ ଶକ୍ତି ଦିଅନ୍ତୁ। ଯଦି କିଛି ଦରକାର ପଡ଼େ, ସାମ୍ବାଦିକ ବନ୍ଧୁମାନଙ୍କ ସହିତ ମୁଁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି।
ସେ ହିଁ ଗୋଟେ ପିଲା ଜାଣେ, ଭାଇ ଏଇ ନ୍ୟୁଜ୍ଟା କେଉଁଠୁ ପାଇଲେ? ଆରେ ମୁଁ ପ୍ରବୀର ମୁଁ କରିନି ନା, ପ୍ରବୀର ପ୍ରଧାନ ଠକିବେ। ସେ ମୋତେ ସବୁବେଳେ ଏଇଟା କହେ, କିନ୍ତୁ ସିଏ ମୋତେ ଠକି ଚାଲିଗଲା ଆଉ ମୋର ଗୋଟେ ବଡ଼ କ୍ରିଟିକ୍ସ ଚାଲିଗଲା ମୋ ଯେଉଁ ଇଏ।